ଗତ 26 ତାରିଖରେ ଆମର ଦଦାକୁ ମର୍ଡ଼ର ହୋଇଥିଲା ଆମ ମୁଣ୍ଡାବର ଗ୍ରାମରେ, ଯାହାକି ସେ ସଞ୍ଜୟ ଉଲ୍ଲାସ ତାଙ୍କ ପରିବାର ସହିତ ଝଗଡ଼ା ହୋଇକି ତାଙ୍କେ ବାଡ଼ିଆ ବନ୍ଧା କରିଥିଲେ। ପୁଣି ରାସ୍ତାରେ ଯାଇକି ଆଗୁଳିକି ତାଙ୍କୁ ବାଡ଼େଇକି ମାରିକି ଗୋଟେ ତୋଟାରେ ଓହଳେଇଥିଲେ। ଓହଳେଇଲା ପରେ ପୁଣି ଆମେ ଗ୍ରାମବାସୀକି ଧରି ସମ୍ପୂର୍ଣ୍ଣ ଖୋଜିଥିଲୁ। ଖୋଜିଲା ଭିତରେ ତାଙ୍କେ ଲୁଚେଇ ପାରିନଥିଲେ। ପୁଣି ଯେତେବେଳେ ସକାଳେ ଲୁଚେଇଲେ, ଆମେ କୃଷ୍ଣପ୍ରସାଦ ପୋଲିସ ଷ୍ଟେସନରେ ଅଭିଯୋଗ କରିଥିଲୁ। ତଥାପି କୃଷ୍ଣପ୍ରସାଦ ପୋଲିସ ତାହା ସହଯୋଗରେ ଯାହା କିଛିଟା କରିକି ସେ ମୃତଦେହକୁ ଆଣିକି ପୋଷ୍ଟମର୍ଟମ କରିକି ଯାହା ଜିନି କରି ଇଏ କଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା 16 ଦିନ ହେଲାଣି, କୃଷ୍ଣପ୍ରସାଦ ପୋଲିସ କୌଣସି ଭାବେ ତା'ର ତଦନ୍ତ କରୁନାହିଁ କି ଗୋଟେ ମିନିଟ୍ ଗାଁକୁ ଯାଉନାହିଁ କି ମର୍ଡ଼ର ଆସାମୀକି ଖୋଜୁନାହିଁ। ଏଇଥିପାଇଁ ଆମେ ମା ମାଉସୀମାନଙ୍କୁ ଧରିକି ଆସି ଥାନା ଘେରୁଅ କରିଛୁ, ଆଉ କେମିତି ତୁରନ୍ତ ସେ ମର୍ଡ଼ର ଆସାମୀକି ଧରାଯାଉ।